ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ସେମିଳିଗୁଡ଼ା ଦାମନଯୋଡ଼ି ଛକ ନିକଟରେ ବେରଶେବା ଚର୍ଚ୍ଚ ପକ୍ଷରୁ ଶାନ୍ତି ମହ ଉତ୍ସବ ଶାନ୍ତି ଶୃଙ୍ଖଳାରେ ଶେଷ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଦାମନଯୋଡ଼ି ଛକ ନିକଟରେ ବେରଶେବା ଚର୍ଚ୍ଚ ପକ୍ଷରୁ କାର୍ଯ୍ୟକ୍ରମ 3 ଦିନ ଧରି ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସାମାଜିକ ଏକତା ଓ ସାମୂହିକ ସହଯୋଗକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଲୋକଙ୍କ ଶିକ୍ଷା, ପରସ୍ପର ପ୍ରେମ, ଶାନ୍ତି, ଆନନ୍ଦ, ଉଲ୍ଲାସର ବାର୍ତ୍ତା ଦେଇଥିଲେ। ସେମିଳିଗୁଡ଼ା ଦାମନଯୋଡ଼ି ଛକଠାରେ ବେରଶେବା ଚର୍ଚ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା। ଜିଲ୍ଲାର ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ଧାର୍ମିକ ନେତୃତ୍ୱ ଓ ସମାଜସେବୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେରହାମପୁର ଚର୍ଚ୍ଚ ସଂସ୍ଥାର ସଭାପତି ରେଭ ସାଜି ଭର୍ଗିସ୍ ଯୋଗ ଦେଇଥିଲେ। ତାଙ୍କ ସହ ଉପସଭାପତି ରେଭ ଦେଉଲ ତରାମ, ରେଭ ଇସ୍ରାଏଲ ଖୋସଲା, ରେଭ PS Newell ସହିତ ସମସ୍ତ କୋଅର୍ଡିନେଟର, ନେତୃତ୍ୱ ଓ ପାଷ୍ଟରମାନେ ଉପସ୍ଥିତ ଥିଲେ, ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ସମାଜସେବୀ, ପାଷ୍ଟର ଏସୋସିଏସନର ପଦାଧିକାରୀମାନେ, ବରିଷ୍ଠ ପାଷ୍ଟରମାନେ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ରେଭ ଡା ପି ହୋକେଲ କୁମାରଙ୍କ ନିର୍ଦ୍ଦେଶନାରେ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଧାର୍ମିକ ଆଶୀର୍ବାଦ ଓ ସାମୂହିକ ଉତ୍ସବ ମାଧ୍ୟମରେ ଏହା ଆନନ୍ଦମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ଏଭଳି ଅଞ୍ଚଳରେ ବଢ଼ୁଥିବା ପରିବାରମାନଙ୍କ ପାଇଁ ଏହା ଏକ ବଡ଼ ସହାୟତା ସାବ୍ୟସ୍ତ ହୋଇଛି। ସ୍ଥାନୀୟ ଲୋକମାନେ ଏଭଳି କାର୍ଯ୍ୟକ୍ରମକୁ ସମାଜରେ ସମାନତା ଭାବରେ ଅନ୍ତର୍ଭୁକ୍ତି ଓ ସାମାଜିକ ପରିବାର ବନ୍ଧନ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ସମାଜ ପାଇଁ ଏକ ବାର୍ତ୍ତା ଯେ ନିଶାଠାରୁ, ମଦଠାରୁ ଦୂରେଇ ରହିବା ସହ ଦେଶର ସରକାର ସମସ୍ତଙ୍କ ପାଇଁ ଆଶୀର୍ବାଦର ପାତ୍ର ହେବାରେ ସମସ୍ତଙ୍କ ପ୍ରାର୍ଥନା ରହିବ।
ଆନୁଆଲ୍ ଫଙ୍କସନ୍ ଯେଉଁଠି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ସ୍କୁଲକୁ ଅନୁଦାନ ଦିଆଯାଇଛି, ଯେଉଁଠି ସମସ୍ତେ ଆନୁଆଲ୍ ଫଙ୍କସନ୍ କରିବେ। ଆର୍ ଏଇ ଆନୁଆଲ୍ ଫଙ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଆପାର୍ଟ ଫ୍ରମ୍ ତାଙ୍କର ଷ୍ଟଡି, ସେମାନେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ସେଇଠି ପୁରସ୍କୃତ ହେଉଛନ୍ତି, ଆଜି ଏଠିକା ଦିନରେ ସେମାନେ ଅତିଥିମାନଙ୍କର କରକମଳରୁ ପୁରସ୍କୃତ ହେବେ। ସେ ଉଦ୍ଦେଶ୍ୟରେ ସେଇଟା ଆନୁଆଲ୍ ଫଙ୍କସନ୍ କରାଯାଉ। ତାଙ୍କର ମନୋବଳ ବଢ଼ାଯାଉଛି ଯେ ସେମାନେ କେମିତି ତାକୁ ଭବିଷ୍ୟତରେ ସେଇଟା ତାଙ୍କ ଲାଇଫ୍ରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ନୋ ଡାଉଟ୍, ଆମର ଏଇଟା ଗୋଟେ ସଂସ୍କୃତି ଯେ ପିଲାମାନେ ଟିକେ ଲାଜୁଆ ରହୁଛନ୍ତି। ତ ଧୀରେ ଧୀରେ ଯେତେବେଳେ ସେମାନେ ମାନେ ପ୍ରତ୍ୟେକ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତା ଲାଜୁଆଟା ପଳେଇଯିବ। ଆଉ ସେଇଟା that is not କି ସେମାନେ କିଛି ଜାଣୁନାହାନ୍ତି, ସେମାନେ ଜାଣୁଛନ୍ତି ଅଫକୋର୍ସ, ବଟ୍ ଯେହେତୁ ଟିକେ ଡରି ଯାଉଛନ୍ତି ଏତିକି ମାହୋଲ ହିସାବରେ, ଯେତେବେଳେ ଏତେ ଲୋକଙ୍କର ଗହଳିରେ ନିହାତି ଭାବରେ ତାଙ୍କୁ ଡର ଲାଗେ। ଆମକୁ ମଧ୍ୟ ବେଳେବେଳେ ଡର ଲାଗେ ଏତେ ଲୋକଙ୍କ ଗହଳିରେ ଯଦି କିଛି କହିବାକୁ ଥାଏ। ତ ଅଫକୋର୍ସ ସେଇଟା ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଟିକେ ନିହାତି ଭାବରେ ଡରିବେ।
ଆକ୍ଚୁଆଲି ଯେଉଁ ବାର୍ଷିକ ଉତ୍ସବ ହେଉଛି ଆମର, ପ୍ରତ୍ୟେକ ବିଦ୍ୟାଳୟରେ ଏଇଟା ପାଳନ କରାହେଉଛି। ଆଉ ପିଲାମାନେ ଯେଉଁ ବର୍ଷ ଯାକ ଯାହା କିଛି କରିଥାନ୍ତି, ପାଠପଢ଼ା ହେଉ, ଖେଳ, ନାଚ, ଗୀତ, ସେଥିରେ ଗୋଟେ ଦିନ ଖେଳ କରାଯାଇଥାଏ। ଆଉ ତାହିଁରେ ଯେଉଁମାନେ ପୁରସ୍କୃତ ହୋଇଥାନ୍ତି, ସେମାନଙ୍କୁ ଏଇ ବାର୍ଷିକ ଉତ୍ସବରେ ପୁରସ୍କାର କରାଯାଏ, କିଛିଟା ସମ୍ମାନିତ ମଧ୍ୟ କରାଯାଇଥାଏ।
ସେମିଳିଗୁଡ଼ାରୁ ମୀନ ହନ୍ତାଲଙ୍କ ରିପୋର୍ଟ, ମୋ ସମ୍ବାଦ।